Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ତୁମେ ଦେଖିପାରୁଛ। ୟାକୁ ବିଦ୍ୟାଳୟ ସ୍ତରରେ ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ କରାଚାଲିଛି ଏବଂ ଆମେ ଏହି ଚ୍ୟାନେଲରେ ମଧ୍ୟ ଗୋଟେ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆଲୋଚନା କରିଛନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସହଯୋଗାତ୍ମକ ଶିକ୍ଷଣ ସୋପାନ ବା SLP ତାର କାର୍ଯ୍ୟଫର୍ଦ୍ଦ 18କୁ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ ଦେଖିନିଅ ଯେ କାର୍ଯ୍ୟଫର୍ଦ୍ଦ 18ରେ ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ଅଛି, ତାକୁ ସହଜରେ କେମିତି ଆମେ ସମାଧାନ କରିପାରିବ। ଦେଖିପାରୁଛ ପିଲାମାନେ, ଇଏ ହେଲା କାର୍ଯ୍ୟଫର୍ଦ୍ଦ 18, ବର୍ଗ ସଂଖ୍ୟାର ବର୍ଗ, ବର୍ଗ ସଂଖ୍ୟାର ବର୍ଗମୂଳ। ତାହେଲେ 1 ନମ୍ବର ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ 81ର ବର୍ଗମୂଳ, 81ର ବର୍ଗମୂଳ ଯେତେବେଳେ ଆମେ ବାହାର କରିବା, ପ୍ଲସ୍ ମାଇନସ୍ ରୁଟ୍ ଓଭର୍ 81 ଇଏ ହେବ। ଏମିତି ଆକୁ ଲେଖିବା। 81ର ବର୍ଗମୂଳ କହିଲା ମାନେ ପ୍ଲସ୍ ମାଇନସ୍ ରୁଟ୍ ଓଭର୍ 81, ବା ତାର ଉତ୍ତର ହେବ କ'ଣ? ପ୍ଲସ୍ ମାଇନସ୍ 9, ପ୍ଲସ୍ 9 ହେଇପାରିବ ଏବଂ ମାଇନସ୍ 9 ମଧ୍ୟ ହେଇପାରିବ। ସେଭଳି 625ର ବର୍ଗମୂଳ, ତାହେଲେ ବର୍ଗମୂଳ କ'ଣ ହେବ? ଏଠି ପ୍ଲସ୍ ମାଇନସ୍ ରୁଟ୍ ଓଭର୍ 625। ତାହେଲେ 625ର ବର୍ଗମୂଳ 25 ଆମେ ଜାଣିଛେ, ତେଣୁ ଇଏ ଉତ୍ତର ହେବ କେତେ ନାହିଁ? ପ୍ଲସ୍ ମାଇନସ୍ 25, ଅର୍ଥାତ୍ ପ୍ଲସ୍ 25 ହେଇପାରିବ, ମାଇନସ୍ 25 ମଧ୍ୟ ହେଇପାରିବ। 128ର ବର୍ଗମୂଳ, 128ର ବର୍ଗମୂଳ ପ୍ଲସ୍ ମାଇନସ୍ ରୁଟ୍ ଓଭର୍ 128। ତାହେଲେ 128ର ବର୍ଗମୂଳ କେତେ ହେବ? ପ୍ଲସ୍ ମାଇନସ୍ 8 ରୁଟ୍ 2। ଠିକ୍ ଅଛି, ପ୍ଲସ୍ ମାଇନସ୍ 8 ରୁଟ୍ 2। ସେମିତି 961ର ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ ରୁଟ୍ ଓଭର୍ 961 ସମାନ କେତେ ହେବ? ପ୍ଲସ୍ ମାଇନସ୍ 31 ବା 31। 16 ବିଭକ୍ତ 25ର ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ ରୁଟ୍ ଓଭର୍ 16 ବାଇ 25, ବାକୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 16 ରୁଟ୍ ଓଭର୍ ହେଲା 4 ଏବଂ 25 ରୁଟ୍ ଓଭର୍ ହେଲା 5, ତେଣୁ ପ୍ଲସ୍ ମାଇନସ୍ 4 ବାଇ 5। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଧନାତ୍ମକ ବର୍ଗମୂଳ ନିର୍ଣ୍ଣୟ କର। ତା ପୂର୍ବରୁ ଯେଉଁ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଥିଲେ, ସେଟା ଧନାତ୍ମକ ଥିଲା ଏବଂ ଋଣାତ୍ମକ ଥିଲା। ତେଣୁ 121ର ବର୍ଗମୂଳ, ଧନାତ୍ମକ ବର୍ଗମୂଳ ର ଧନାତ୍ମକ ବର୍ଗମୂଳ। ତେଣୁ ଏଠି ଆମେ କ'ଣ କରିବା ନା କେବଳ 121ର ରୁଟ୍ ଓଭର୍ ନେବା, ତା ଆଗରେ କୌଣସି ଚିହ୍ନ ଆଉ ଦେବା ନାହିଁ। ତା ଅର୍ଥ ଇଏ ଧନାତ୍ମକ ବୋଲି ବୁଝିବା। 121ର ବର୍ଗମୂଳ କେତେ? ଯେ 11, କାରଣ 11କୁ 11ରେ ଗୁଣିଲେ ହେଉଛି କେତେ? 121। ସେଭଳି 529ର ଧନାତ୍ମକ ବର୍ଗମୂଳ ସମାନ, ଧନାତ୍ମକ ବର୍ଗମୂଳ ସମାନ 529ର ରୁଟ୍ ଓଭର୍ ସମାନ କେତେ ହେବ? ସମାନ ହେବ 23। ସେମିତି 289ର ଧନାତ୍ମକ ବର୍ଗମୂଳ, ଧନାତ୍ମକ ବର୍ଗମୂଳ ସମାନ 289ର ରୁଟ୍ ଓଭର୍ ସମାନ କେତେ ହେବ? 17। 784ର ଧନାତ୍ମକ ବର୍ଗମୂଳ ସମାନ 784ର ରୁଟ୍ ଓଭର୍ ସମାନ 28। ଠିକ୍ ଅଛି, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକର ବର୍ଗମୂଳ ପରିମେୟ ସଂଖ୍ୟା? ତାହେଲେ ଆମେ ବାହାର କରିଦେବା ଯେ 24, 24ର ବର୍ଗମୂଳ କ'ଣ ହେଉଛି। ଦେଖ, ଆମେ ପିଲାମାନେ କ'ଣ କରିବା ନା ୟାକୁ 24କୁ ଆମେ ଭାଙ୍ଗିଦେବା। ଦେଖ, 2ରେ କାଟିଲେ ଆମର 12, 2ରେ କାଟିଲେ 6, 2ରେ କାଟିଲେ 3। ତେଣୁ ଏଇ ବାହାରେ ଯେଉଁ ସଂଖ୍ୟା ଗୁଡ଼ିକ ହେଲା, ଯଦି ୟାକୁ ଦୁଇ ଦୁଇଟା ଯଦି କରିହେଲା, ଦେଖ ଏଇ ଦୁଇଟାରେ ଗୋଟିଏ, ଦେଖ ଏଇଟା 2 ଗୋଟେ ଅଛି, 3 ଅଛି, ତେଣୁ ୟାର ଧନାତ୍ମକ ବର୍ଗମୂଳ ବାହାରିବ ନାହିଁ। ସେ କ'ଣ କହୁଛି? ବର୍ଗମୂଳ ପରିମେୟ ସଂଖ୍ୟା। ହଁ, ବର୍ଗମୂଳ ପରିମେୟ ସଂଖ୍ୟା ଏମାନଙ୍କର ଆଉ ବାହାରିବ ନାହିଁ, କାହିଁକିନା 24ର ଯେତେବେଳେ ବର୍ଗମୂଳ ଆମେ ବାହାର କରିବା 4 ରୁଟ୍ 6 ବା 4 ରୁଟ୍ 6 ହେବ, ତେଣୁ ଇଏ ହେବ ନାହିଁ। 64, ଆମେ ଜାଣିଛେ 8 ଅଷ୍ଟା 64, ତେଣୁ 64 ହେଇପାରିବ। 169 ଇଏ ହେଇପାରିବ, କାହିଁକିନା 13କୁ 13ରେ ଗୁଣିଲେ। 98 ଇଏ ହେଇପାରିବନି। 625 ଇଏ 25କୁ 25ରେ ଗୁଣିଲେ 625 ଇଏ ହେଇପାରିବ। 4 ବିଭକ୍ତ 9, 2 ବିଭକ୍ତ 3କୁ 2 ବିଭକ୍ତ 3ରେ ଗୁଣିଲେ 4 ବିଭକ୍ତ 9। ତାହେଲେ ଏଠୁ ଆମେ କେଉଁଟା ପାଇଲେ? 64, 169, 625 ଓ 4 ବିଭକ୍ତ 9ର ବର୍ଗମୂଳ ପରିମେୟ ସଂଖ୍ୟା ଅଟେ। ଠିକ୍ ଅଛି, ପରିମେୟ ସଂଖ୍ୟା ଅଟେ। ତେଣୁ ଅନ୍ୟ ଗୁଡ଼ିକର ବର୍ଗମୂଳ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, 27ରେ ଅତି କମରେ କେଉଁ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳର ବର୍ଗମୂଳ ଏକ ପରିମେୟ ସଂଖ୍ୟା ହେବ? ତାହେଲେ ଆମେ କ'ଣ କରିବା ଯେ 27କୁ ଆମେ ଭାଙ୍ଗିଦେବା ପ୍ରଥମେ। 27 ସମାନ କ'ଣ ହେବ? 3 3 9 3 27। ତାହେଲେ ସେ କହୁଛି କେଉଁ ସଂଖ୍ୟା ଅତି କମରେ କେଉଁ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ବର୍ଗମୂଳ ଏକ ପରିମେୟ ସଂଖ୍ୟା ହେବ। ତାହେଲେ ଏଠି ଦେଖ ଯେ 2 3 ଅଛି, କେତେଟା ଆମର 2ଟା ଅଛି, ତେଣୁ ଆଉ ଗୋଟେ 3 ଅଛି, ଆଉ ଯଦି ଗୋଟିଏ 3 ଆମେ ଗୁଣନ କରିବା, ତେଣୁ ଅତଏବ 27ରେ ଅତି କମରେ 3, ଅତି କମରେ 3 ଦ୍ୱାରା ଗୁଣନ କଲେ, 3 ଦ୍ୱାରା ଗୁଣନ କଲେ ଗୁଣଫଳର ବର୍ଗମୂଳ ଏକ ପରିମେୟ ସଂଖ୍ୟା ହେବ, ଏକ ପରିମେୟ ସଂଖ୍ୟା ହେବ। ଠିକ୍ ଅଛି, ଯେହେତୁ ଆମେ ବର୍ଗମୂଳ ବାହାର କରିବା, ଅର୍ଥାତ୍ ୟାକୁ ଭାଙ୍ଗିଲା ପରେ ଦୁଇଟା ଯଦି ଆମେ ଯୋଡ଼ି କରିବା ତାହେଲେ ସେ ହେବା ଦରକାର। ତେଣୁ ଆଉ ଗୋଟେ 3 ଯଦି କରିବା ତାହେଲେ ଏଇ 3ରେ ଦୁଇଟାରେ ଗୋଟେ ଯୋଡ଼ି ଏବଂ ଆର 3 ଦୁଇଟାରେ ଗୋଟେ ଯୋଡ଼ି, ତେଣୁ ଆଉ ଗୋଟେ 3 ଦରକାର ହେଉଛି, ତେଣୁ 3 ଗୁଣନ କରିବା ଦ୍ୱାରା। ସେଭଳି 50କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳର ବର୍ଗମୂଳ ଏକ ପରିମେୟ ସଂଖ୍ୟା ହେବ? ତାହେଲେ ପ୍ରଥମେ ଆମେ କ'ଣ କରିବା ନା 50କୁ ଭାଙ୍ଗିଦେବା। ଦେଖ, 2ରେ କାଟିଲେ କେତେ? 25, 5ରେ କାଟିଲେ 5, ତେଣୁ 50 ସମାନ 2 ଗୁଣନ 5 ଗୁଣନ 5। ଦେଖ, ସେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳର ବର୍ଗମୂଳ ଏକ ପରିମେୟ ସଂଖ୍ୟା ହେବ। ଏଇଟା 5 ଦୁଇଟାକୁ ନେଲେ ତ ଗୋଟେ ଯୋଡ଼ି ହେଇପାରିବ, କିନ୍ତୁ ଦୁଇଟା କାହା ସହିତ ଯୋଡ଼ି ହେଇପାରୁନାହିଁ, ତେଣୁ 2 ଦ୍ୱାରା ଆମେ ଭାଗ କରିବା। ଅତଏବ 50କୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ ଭାଗଫଳର ବର୍ଗମୂଳ, ଭାଗଫଳର ବର୍ଗମୂଳ ଏକ ପରିମେୟ ସଂଖ୍ୟା ହେବ, ଏକ ପରିମେୟ ସଂଖ୍ୟା ହେବ। ତାହେଲେ ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 18ର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାକୁ ଗୋଟେ ପରେ ଗୋଟେ ଆମେ ଆଲୋଚନା କଲେ ଏବଂ ତାକୁ ସହଜରେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ପିଲାମାନେ, ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.